ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣ ସମସ୍ତେ ଯେମିତି ଜାଣିଥିଲେ କି ଆଜି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, କିନ୍ତୁ ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି ଆକ୍ଟିଭ ଅଛି। ଆଉ କିଛି ସମୟ ମଧ୍ୟରେ ଲଘୁଚାପଟି ସୃଷ୍ଟି ହେଇଯିବ, ଯେଉଁଟାକି ଅଧିକ ଘନୀଭୂତ ହେବ। ତା ସହିତ ଦକ୍ଷିଣ ଚୀନ ସାଗରରୁ ଆସିଥିବା ବାତ୍ୟା ଲାୟନ ରକ୍ର ଅବଶିଷ୍ଟାଂଶ ମଧ୍ୟ ଆସିକି ଆସନ୍ତାକାଲି ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ପହଞ୍ଚିଯିବ, ଯାହାର ଫଳସ୍ୱରୂପ ଦୁଇଟି ଯାକ ଲଘୁଚାପ ମିଶିକି ଏକ ବାତ୍ୟା ସୃଷ୍ଟି କରିବେ ଆଉ ତାହା ଏକ ବଡ଼ ବାତ୍ୟାରେ ମଧ୍ୟ କନଭର୍ଟ ହୋଇପାରେ, ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଏହା ଆକଳନ କରୁଛନ୍ତି କି ତାର ଟାର୍ଗେଟ ପ୍ଲେସ୍ ଓଡ଼ିଶା ଉପକୂଳ ରହିପାରେ, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ କୁହାଯାଉଛି। କିନ୍ତୁ ସ୍କାଇମେଟ୍ ବର୍ତ୍ତମାନ କହୁଛି କି ଓଡ଼ିଶାରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିଛି କିଛି ୱେଦର ଫୋରକାଷ୍ଟ ଏମିତି ମଧ୍ୟ ଆକଳନ କରୁଛନ୍ତି କି ଏ ବାତ୍ୟାଟି ଉପକୂଳ ଓଡ଼ିଶା ଆଡ଼କୁ ମୁହାଁଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି କ୍ଲିୟର ଅପଡେଟ୍ ଆସିନାହିଁ ପ୍ରକୃତରେ ପର୍ଟିକୁଲାରଲି କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ ତାର ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ରହିବ କି କ'ଣ, ଅଧିକ ଘନୀଭୂତ ହେଇକି ସିଭିୟର ସାଇକ୍ଲୋନିକ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ଆଉ କିଛି ସମୟ ମଧ୍ୟରେ ତାର କ୍ଲିୟର ଭିଜୁଆଲ ଆସିଯିବ। ତା ସହିତ ଗତକାଲିଠାରୁ ଆପଣମାନଙ୍କୁ ଆଉ ଏକ ବଡ଼ ଅପଡେଟ୍ ଯେମିତି ମୁଁ ଦେଇଥିଲି କି ଫିଲିପାଇନ୍ସ ନିକଟରେ ଏକ ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମେରିନ୍। ଏ ମେରିନ୍ ବାତ୍ୟା କ'ଣ ବିପଦ ସୃଷ୍ଟି କରିବ ନା ଏହାର ଅବଶିଷ୍ଟାଂଶ ସେମ୍ ସେଇ ଭିଏତନାମ, ଥାଇଲାଣ୍ଡ ଦେଇକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିପାରେ, ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ଉତ୍ତର ଆଣ୍ଡାମାନ ସାଗରରେ, ତ ବାତ୍ୟା ଅନୁକୂଳ ପରିବେଶ ଅଛି। ଆଟମୋସ୍ଫିୟରରେ ବାୟୁମଣ୍ଡଳର ସ୍ଥିତି ହେଉ କିମ୍ବା ସି ସର୍ଫେସ୍ରେ ଟେମ୍ପରେଚର ହେଉ କିମ୍ବା ମୌସୁମୀର ପ୍ରତ୍ୟାବର୍ତ୍ତନ ସମୟ ହେଉ, ତେ ସବୁଯାକ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି କରୁଛନ୍ତି। ଆଉ ପ୍ରାଥମିକ ଆକଳନ ଅନୁସାରେ ଯେମିତି କୁହାଯାଉଥିଲା କି 9 ତାରିଖ, 10 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ଆଉ ତାହା ଅଲରେଡ଼ି ସୃଷ୍ଟି ହେଇକି ଆକ୍ଟିଭ୍ ଅଛି। ତା ଛଡ଼ା ଆଉ କିଛି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ପରେ ପରେ 13 ତାରିଖ, 14 ତାରିଖ ମଧ୍ୟରେ ତାହା ଏକ ଅବପାତ ବା ଡିପ୍ରେସନର ରୂପ ନେଇଯିବ, ଆଉ ପରେ ପରେ ଏହା ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇପାରେ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆସନ୍ତା କିଛି ଘଣ୍ଟା ମଧ୍ୟରେ କ୍ଲିୟର କରାଇଦେବ କି ଏଇ ଯେଉଁ ଲଘୁଚାପଟି କେତେ ଭୟଙ୍କର ରୂପ ନେବ, ବାତ୍ୟାରେ କନଭର୍ଟ ହେବ କି ନାହିଁ। କିନ୍ତୁ ପାଣିପାଗ ବିଜ୍ଞାନୀମାନେ କିଛି ଆକଳନ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବ, ଯାହାର ଫଳସ୍ୱରୂପ ପବନର ବେଗ ଅଧିକ ରହିବ, ସମୁଦ୍ରରେ ବଡ଼ ଜୁଆର ନିହାତି ଆସିବ, ଲହଡ଼ି ଆସିବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ଛଡ଼ା ଯଦି ବି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ, ଦକ୍ଷିଣ ଓଡ଼ିଶାରେ କୌଣସି ଏକ ଜିଲ୍ଲାରେ, ଯେମିତିକି ଜିଏଫ୍ଏସ୍ କହୁଛି କି ରାୟଗଡ଼ା, ଗଜପତି ଜିଲ୍ଲା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ତ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ପୁରୀ ପର୍ଯ୍ୟନ୍ତ ବାତ୍ୟାର ଇମ୍ପାକ୍ଟ ରହିପାରେ। ଆଉ ତା ଛଡ଼ା ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆମ ଓଡ଼ିଶାରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା କେନ୍ଦ୍ରୀୟ ଓଡ଼ିଶାର ଜିଲ୍ଲାଗୁଡ଼ିକ ହେଉ, ତ ସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ କେତେ ପ୍ରଭାବ ପଡ଼ିବ, ଆଗକୁ କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଆସୁଥିବା ବାତ୍ୟାର ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ ବା ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରଭାବ ପଡ଼ିପାରେ, ତାର ଯଥେଷ୍ଟ ଆଗରୁ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।